Hey everyone, welcome to Pathshala. ମୋ ନାଁ ରିତେଶ। ରିଭାଇଜ କରିବା ଆଜି ଆମମାନେ ଜିଓମେଟ୍ରି ଏକ୍ସରସାଇଜ 3 ର ଥିଓରିକୁ, ଯୋଉଥିରେ ବୃତ୍ତର ସ୍ପର୍ଶକକୁ ଡିସ୍କସନ କରିବା। ବେସିକ ଡେଫିନେସନ ଆମେ ଆରମ୍ଭ କରିବା। ଲେଟ୍ସ ସେ ଏଇଟା ରହିଲା ଆମର ଗୋଟେ ବୃତ୍ତ। ଏବେ ବୃତ୍ତର ଗୋଟେ ଛେଦକ ଆମେ ଡ୍ର କରିବା, ଯିଏକି ବୃତ୍ତକୁ ଦୁଇଟି ପଏଣ୍ଟରେ ଛେଦ କରୁଛି, ହଁ କି ନାହିଁ? ଏବେ ଯଦି ଏଇ ଛେଦକକୁ ମୁଁ ଆଉ ଟିକେ ତଳକୁ ନେଇ ନେଇ ଆସିବି, ସେ ଇନ୍ the end ବୃତ୍ତକୁ ଗୋଟେ ପଏଣ୍ଟରେ ଛେଦ ନ କରି ଖାଲି ସ୍ପର୍ଶ କରି ପଳେଇବ। ତ ଯେତେବେଳେ ଗୋଟେ ରଶ୍ମି ବୃତ୍ତର ଗୋଟିଏ ବିନ୍ଦୁକୁ ସ୍ପର୍ଶ କରି ପଳେଇଥାଏ, ତାହାକୁ ଆମେମାନେ କଣ କହିଥାଉ? ବୃତ୍ତର ସ୍ପର୍ଶକ କହିଥାଉ। ଆଉ ସ୍ପର୍ଶକ ଯେଉଁ ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରେ, ଏଇ କେସରେ ଲେଟ୍ସ ସେ ପି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରିଛି, ତାହାକୁ ଆମେମାନେ ସ୍ପର୍ଶ ବିନ୍ଦୁ ବୋଲି କହିଥାଉ। ବୃତ୍ତର କେନ୍ଦ୍ର ଠାରୁ ସ୍ପର୍ଶ ବିନ୍ଦୁ ପ୍ରତି ଅଙ୍କିତ ବ୍ୟାସାର୍ଦ୍ଧକୁ ଆମେ କଣ କହିଥାଉ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କହିଥାଉ। ତ ଏଇ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକକୁ ନେଇକି ଉପପାଦ୍ୟ 12ରେ କଣ କହିଲେ ଦେଖ, ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହୋଇଥାଏ। ତମକୁ ପ୍ରୁଫ କରିବାର ଅଛି ଯେ OP ଟା L ପ୍ରତି ଲମ୍ବ। ଦେଖ, ଯଦି OP L ପ୍ରତି ଲମ୍ବ ହଉଛି, ତାହେଲେ L ର ଯେକୌଣସି ଏକ ବିନ୍ଦୁରୁ O ପ୍ରତି ଆମେ ଯୋଉ ରେଖାଖଣ୍ଡ ଡ୍ର କରିବା, ସେ ସବୁ ରେଖାଖଣ୍ଡ ମାନଙ୍କ ମଧ୍ୟରୁ OP କ୍ଷୁଦ୍ରତମ ହବ। ୱାନ୍ସ ଯଦି ଏଇ ଜିନିଷଟା ଆମେ ପ୍ରୁଫ କରିଦେଲେ, ଏଇଟା ଅଟୋମେଟିକଲି ପ୍ରୁଫ ହେଇଯିବ ଯେ OP ଟା L ପ୍ରତି ଲମ୍ବ। ଲମ୍ବ ମାନେ ସର୍ଟେଷ୍ଟ ଡିଷ୍ଟାନ୍ସ ବୋଲି ବି ଆମେ ଜାଣିଥାଉ, ହଁ କି ନାଇଁ? ସର୍ଟେଷ୍ଟ ଡିଷ୍ଟାନ୍ସ। ତ ସେଇ ଜିନିଷଟାକୁ ଏଇଠି ଆମେ ପ୍ରୁଫ କରିବା। ତ L ଉପରିସ୍ଥ ଅନ୍ୟ ଯେକୌଣସି ଆମେ ବିନ୍ଦୁ ନଉ, ଲେଟ୍ସ ସେ Q ହଉଛି L ଉପରିସ୍ଥ ଏକ ବିନ୍ଦୁ, ତାହେଲେ ସେଇ ବିନ୍ଦୁଟା ବୃତ୍ତର ବହିସ୍ଥ ବିନ୍ଦୁ ହବ, ହଁ କି ନାଇଁ? କାହିଁକିନା ସ୍ପର୍ଶକଟି ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି, ତାହେଲେ ସେ ସ୍ପର୍ଶକ ଉପରେ ଥିବା ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେବେ। ତାହେଲେ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ବହିସ୍ଥ ବିନ୍ଦୁର ଦୂରତା ସବୁବେଳେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଅଧିକା ହେଇଥାଏ। ମାନେ ଇଚ୍ ଆଣ୍ଡ ଏଭ୍ରି କେସ୍ରେ OQ ର ଦୈର୍ଘ୍ୟ OP ଠାରୁ ବଡ଼ ହବ। ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ବହିସ୍ଥ ବିନ୍ଦୁର ଦୂରତା ସବୁବେଳେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଅଧିକ ହୋଇଥାଏ। ତ ସବୁବେଳେ OP OQ ଠାରୁ ଅଧିକା ହବ। ହେନ୍ସ ବୃତ୍ତର କେନ୍ଦ୍ର ଠାରୁ ସ୍ପର୍ଶକ ପ୍ରତି ଅଙ୍କିତ ସମସ୍ତ ରେଖାଖଣ୍ଡ ମାନଙ୍କ ମଧ୍ୟରୁ OP ହେଉଛି କ୍ଷୁଦ୍ରତମ। ତ ଏଇଠୁ ଆମେ କହିଦେଇପାରିବା ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୁଝିଗଲା? ଆଣ୍ଡ ୟେସ୍, ଉପପାଦ୍ୟ 12ର ବିପରୀତ କଥନ ମଧ୍ୟ ଟ୍ରୁ ହୋଲ୍ଡ କରିବ। ଠିକ ଅଛି ନା? ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ କରିବା। ଲେଟ୍ସ ସେ ଏକ ସର୍କଲ ଅଛି, ହେଲା, ତା ଭିତରେ ଆମେ ଏକ ଟ୍ରାଇଙ୍ଗେଲରେ ଡ୍ର କରୁଛନ୍ତି। କଣ କରୁଛନ୍ତି? ଗୋଟେ ଟ୍ରାଇଙ୍ଗେଲରେ ଡ୍ର କରୁଛନ୍ତି। ତାହେଲେ ଏଇ ବୃତ୍ତକୁ ଏଇ ତ୍ରିଭୁଜର କଣ କୁହାଯିବ? ପରିବୃତ୍ତ କୁହାଯିବ। ଏଇଟା ଆମେ ଡିସ୍କସନ କରିଥିଲେ। ଏବଂ ଏହାର କେନ୍ଦ୍ରକୁ କଣ କୁହାଯିବ? ପରିକେନ୍ଦ୍ର କୁହାଯିବ। କରେକ୍ଟ। ଏବେ ଯଦି ଏଇ ତ୍ରିଭୁଜ ଭିତରେ ଆମେ ଆଉ ଏକ ବୃତ୍ତ ଅଙ୍କନ କରିବା, ଯେମିତିକି ତ୍ରିଭୁଜର ତିନି ବାହୁକୁ ବୃତ୍ତଟି ସ୍ପର୍ଶ କରୁଥିବ, କଣ କରୁଥିବ? ସ୍ପର୍ଶ କରୁଥିବ, ତାହେଲେ ସେହି ବୃତ୍ତକୁ ଆମେ ତ୍ରିଭୁଜର ଅନ୍ତର୍ବୃତ୍ତ କହିବା। କଣ କହିବା? ଅନ୍ତର୍ବୃତ୍ତ କହିବା। ଏବଂ ତାର କେନ୍ଦ୍ରକୁ ଅନ୍ତଃକେନ୍ଦ୍ର ବୋଲି କହିବା। କଣ କହିବା? ଅନ୍ତଃକେନ୍ଦ୍ର ବୋଲି କହିବା। ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନଟା ବେଳେ ବେଳେ ଏକ୍ଜାମରେ ପଚାରି ଦେଇଥାଏ। ନେକ୍ସଟ ଜିନିଷ ଦେଖ, ଯଦି ଆମ ପାଖରେ ଏକ ବୃତ୍ତ ରହିଲା ଆଉ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଆମେ ସ୍ପର୍ଶକ ଡ୍ର କଲେ ବୃତ୍ତ ପ୍ରତି, କେତେଟା ସ୍ପର୍ଶକ ଡ୍ର କରିପାରିବା? ଦିଟା ସ୍ପର୍ଶକ ଡ୍ର କରିପାରିବା। ତାହେଲେ ଉପପାଦ୍ୟ 13 କହୁଛି ଏଇ ଦିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ରହିବ। ୟାକୁ ଆମେ ପ୍ରୁଫ କରିବା। ଲେଟ୍ ସେ ପି ବିନ୍ଦୁରୁ ଦିଟା ସ୍ପର୍ଶକ ଖଣ୍ଡ PQ ଏବଂ PR ଆମେ ଡ୍ର କରିଛନ୍ତି। ଆମକୁ ପ୍ରମାଣ କରିବାର ଅଛି ଯେ PQ ର ଦୈର୍ଘ୍ୟ PR ର ଦୈର୍ଘ୍ୟ ସହିତ ସମାନ ହେବ। ୟାକୁ ପ୍ରମାଣ କରିବା ପାଇଁ ଆମେ କିଛିଟା ଡ୍ର କରିବା। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ OQ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ OQ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ OR ଏବଂ ତା ସହିତ ଡ୍ର କରିବା PO କୁ। ଠିକ ଅଛି ନା? ଏବେ ଦେଖ, ଯଦି ମୁଁ ପ୍ରମାଣ କରିଦେଲି PQO ଏବଂ PRO ଏଇ ଦିଟା ଟ୍ରାଇଙ୍ଗେଲ ସର୍ବସମ ବୋଲି, ତାହେଲେ PQ equal to PR automatically prove ହେଇଯିବ। ତ ଆମେ କମ୍ପେୟାର କରିବା ଟ୍ରାଇଙ୍ଗେଲ POQ ଓ ଟ୍ରାଇଙ୍ଗେଲ POR କୁ। ଦିଟା ଟ୍ରାଇଙ୍ଗେଲକୁ କମ୍ପେୟାର କରିବା। ଦେଖ, ଫାର୍ଷ୍ଟ ଅଫ ଅଲ୍ ଏଇ କୋଣଟା ଆସିଯିବ ସମକୋଣ, କାହିଁକିନା ଇଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଇଏ ହେଉଛି ସ୍ପର୍ଶକ, ତା ପ୍ରତି ହେବ ଲମ୍ବ, ଉପପାଦ୍ୟ 12।
ତ ଏଇ ଦୁଇଟା କୋଣ ଆସିଗଲା ସମକୋଣ। ତାପରେ OQ equal to OR ଆସିଯିବ, କାହିଁକିନା ଏଗୁଡ଼ା ହେଉଛନ୍ତି ବୃତ୍ତର ରେଡିୟସ୍, ତା ସହିତ PO ହେଉଛି ସାଧାରଣ ବାହୁ। ତାହେଲେ ସମକୋଣ କର୍ଣ୍ଣ ବାହୁ ସକ ବା ସର୍ବସମତା ଅନୁସାରେ ଏ ଦୁଇଟା ଟ୍ରାଙ୍ଗେଲ ସର୍ବସମ ହେଇଯିବେ, କାହିଁକି ନା Q କୋଣ ଇକ୍ୱାଲ ଟୁ R କୋଣ equal to 90 degree, OQ equal to OR ଯିଏକି ହେଉଛି ରେଡିୟସ୍, ତା ସହିତ PO ହେଉଛି କମନ୍ ସାଇଡ୍, ବୁଝିହେଲା? ସାଧାରଣ ବାହୁ। ତାହେଲେ ସର୍ବସମ ହେଇଗଲେ ସ କ ବା ସର୍ବସମତା ଅନୁସାରେ। ଦୁଇଟା ଟ୍ରାଙ୍ଗେଲ ସର୍ବସମ ହେଉଛନ୍ତି ମାନେ ଅନୁରୂପ ବାହୁ ଗୁଡ଼ିକ ସର୍ବସମ ହେବେ। ତାହେଲେ PQ is equal to PR, ଏଇଟା ହେଇଗଲା ଆମର ପ୍ରୁଫ୍। ଆଚ୍ଛା, ଏଇ ଜିନିଷରୁ ଆଉ ଦୁଇଟା ଜିନିଷ ବି ଡିରାଇଭ୍ ହେଉଛି। ଗୋଟେ ଜିନିଷ ହେଲା, ଯଦି ଦୁଇଟା ଟ୍ରାଙ୍ଗେଲ ସର୍ବସମ ହେଉଛନ୍ତି, ତାହେଲେ ଏଇ କୋଣ ଆଣ୍ଡ ଏଇ କୋଣ ବି ସମାନ ହେବେ। ତାହେଲେ ମୁଁ କହିପାରିବି PO P କୋଣକୁ ଏଇ କୋଣକୁ ସମଦ୍ୱିଖଣ୍ଡ କରୁଛି। ତ ମନେ ରଖ, PO ଟା P କୋଣକୁ ସମଦ୍ୱିଖଣ୍ଡ କରିବ। ଏଗେନ୍ ଦୁଇଟା ଟ୍ରାଙ୍ଗେଲ ସର୍ବସମ ହେଉଛନ୍ତି ମାନେ ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ବି ସମାନ ହବ। ତାହେଲେ PO ଟା ଏଇ କୋଣଟାକୁ ବି ସମଦ୍ୱିଖଣ୍ଡ କରୁଛି। ତା ସହିତ PO ମୁଁ କହିପାରିବି QR ଚାପକୁ ମଧ୍ୟ ସମଦ୍ୱିଖଣ୍ଡ କରୁଛି। ବୁଝିପାରୁଛ? ତ ଏଇଗୁଡ଼ା କିଛିଟା ଆଡିସନାଲ ଜିନିଷ ମଧ୍ୟ ଉପପାଦ୍ୟ 13ରୁ ଆମେ ଜାଣିଲେ। ଏଠି ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କଣ କହିଲା? ବୃତ୍ତର ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ଏହାର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହିତ ସମାନ ହେବ। ବୁଝିବା କଣ ଜିନିଷଟା? ଆମ ପାଖରେ ରହିଲା ଏକ ବୃତ୍ତ, ସ୍ପର୍ଶକ ଗୋଟେ ଡ୍ର କରିଦେବା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଗୋଟେ ରହିଲା, ଠିକ ଅଛି ନାଇଁ? ନେମିଂ ଟିକେ କରିଦେବା। ଲେଟ୍ସ ସେ ହେଉଛି A B, P ହେଉଛି ସ୍ପର୍ଶ ବିନ୍ଦୁ, Q P ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତାହେଲେ ଏଇ ସ୍ପର୍ଶ ବିନ୍ଦୁଗାମୀ ଜ୍ୟାଟି ସ୍ପର୍ଶକ ସହିତ ଗୋଟେ କୋଣ ଉତ୍ପନ୍ନ କରୁଥିବ। ଲେଟ୍ସ ସେ ଏଇଟା ହେଉଛି ସେଇ କୋଣ APQ। ତାହେଲେ ଏହି କୋଣର ପରିମାଣ ଏହାର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହିତ ସମାନ। ତ ଫାର୍ଷ୍ଟ ଦେଖିବା ଏଇ କୋଣର ଏକାନ୍ତର ଚାପ କି ହେବ। ଏଇ କୋଣର ଏକାନ୍ତର ଚାପ ହେବ ଏଇଟା। ଆଉ ଏହାର ଚାପାନ୍ତ ଲିଖିତ କୋଣ, ଯେକୌଣସି ଏକ ବିନ୍ଦୁକୁ ଯଦି ଆମେ ଜଏନ୍ କରିଦେବା ପ୍ରାନ୍ତ ବିନ୍ଦୁ ସହିତ, ହେଇଯିବ ତାର ଚାପାନ୍ତ ଲିଖିତ କୋଣ। ତ ଆମର ପଏଣ୍ଟ ଅନୁସାରେ ହେଲା ଯେ APQ କୋଣର ପରିମାଣ, ଲେଟ୍ସ ସେ ଇଏ ହେଉଛି R, QRP କୋଣର ପରିମାଣ ସହିତ ସମାନ ହେବ। ତ ପଏଣ୍ଟ କଣ କହିଲା? APQ କୋଣର ପରିମାଣ କାହା ସହିତ ସମାନ ହେବ? QRP ସହିତ ସମାନ ହେବ। ଏଗେନ୍ ଯଦି ତୁମେ ଦେଖ, ଆମେମାନେ ଯଦି ଏଇ କୋଣକୁ କନସିଡର କରିବା, ଏଇ କୋଣର ଏକାନ୍ତର ଚାପ କଣ ହେବ? ଏଇଟା ହେବ। ତାହେଲେ ଏଇ କୋଣର ପରିମାଣ ଏହାର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହିତ ସମାନ ହେବ, ମାନେ ଏଇ କୋଣ ସହିତ ସମାନ ହେବ। ବୁଝିଲେ କି ନାହିଁ? ଏବେ ଲେଟ୍ସ ସେ ଯଦି ଆମେମାନେ ଏଇଟାକୁ ଏଠି ଗୋଟେ ଏକାନ୍ତର ଚାପାନ୍ତ ଲିଖିତ କୋଣଟି ଡ୍ର କରିବା, ଯାହାକୁ ନାଁ ଦେଇଦେବା ଆମେମାନେ S, ତାହେଲେ ଆମେମାନେ କହିପାରିବା angle QPB is equal to angle QSP ହେବ। ବୁଝିଗଲେ କି ନାହିଁ? ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ଆମେ ଉପପାଦ୍ୟ ପ୍ରୁଫରେ ବି ୟୁଜ୍ କରିଛନ୍ତି, ବହୁତ ସାରା ପ୍ରୋବ୍ଲେମ ସଲ୍ଭ କରିବାରେ ୟାକୁ ୟୁଜ୍ କରିବା। ନେକ୍ସଟ ଦେଖ, ଉପପାଦ୍ୟ 4ରେ କହିଲା, ବୃତ୍ତରେ ଏକ ବହିସ୍ଥ ବିନ୍ଦୁରୁ ଯଦି ବୃତ୍ତ ପ୍ରତି ଆମେ ଏକ ସ୍ପର୍ଶକ ଖଣ୍ଡ ଡ୍ର କରୁଛନ୍ତି PT ଏବଂ ଏକ ଛେଦକ ଡ୍ର କରୁଛନ୍ତି ଯିଏ ବୃତ୍ତକୁ A ଓ B ବିନ୍ଦୁରେ ଛେଦ କରୁଛି, ତାହେଲେ PT ର ସ୍କୋୟାର PA into PB ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଏଇଠି ଦେଖ, ବୃତ୍ତ ପ୍ରତି ଆମେ ଏକ ସ୍ପର୍ଶକ ଡ୍ର କରିଛନ୍ତି PT ଏବଂ ଏକ ଛେଦକ ଯିଏକି ବୃତ୍ତକୁ A ଓ B ବିନ୍ଦୁରେ ଛେଦ କରୁଛି। ପ୍ରୁଫ ପାଇଁ ଆମେ ଡ୍ର କରିଦେବା AT ଜ୍ୟା ଏବଂ BT ଜ୍ୟା। ଏବେ ଦେଖ, PT ହେଉଛି ସ୍ପର୍ଶକ, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଉଛି AT। ତାହେଲେ ଏଇ କୋଣର ସେମାନେ ଉତ୍ପନ୍ନ କରୁଥିବା କୋଣର ପରିମାଣ ତାର ଏକାନ୍ତର ଚାପାନ୍ତ ଲିଖିତ କୋଣ ସହିତ ସମାନ ହେବ। ତାହେଲେ ମୁଁ କହିପାରିବି this angle is equal to this angle, ହଁ କି ନାହିଁ? This angle is equal to this angle. କଣ ପାଇଗଲେ ଆମେମାନେ? PTA କୋଣର ପରିମାଣ TBP କୋଣର ପରିମାଣ ସହିତ ସମାନ ହେଲା। ନେକ୍ସଟ ଦେଖ, ଆମେ କମ୍ପେୟାର କରିବା ଟ୍ରାୟାଙ୍ଗଲ PTA କୁ କମ୍ପେୟାର କରିବା ଟ୍ରାୟାଙ୍ଗଲ PBT ସହିତ। ସିକ୍ୱେନ୍ସିଂ ବହୁତ ଇମ୍ପୋର୍ଟାଣ୍ଟ। କଣ କଣ କମ୍ପେୟାର କରିବା? PTA କୁ କମ୍ପେୟାର କରିବା PBT ସହିତ। ଏଠି ଦେଖ, ଫାର୍ଷ୍ଟ ତ P କୋଣ ଦିଟାକର ସମାନ ଅଛି, ତେଣୁକରି ଫାର୍ଷ୍ଟ P ଲେଖିଲି। ନେକ୍ସଟ ଆମେ ଦେଖିଲେ T କୋଣ ସହିତ B କୋଣ ସମାନ ରହୁଛି, ତ ଏଇଠି T ଲେଖିଲି ଆଉ ଏଇଠି B ଲେଖିଲି। ବୁଝିପାରିଲ? ଏ ସିକ୍ୱେନ୍ସିଂଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ A ଆଉ T ରହିଲା। ଦେଖ, ପୁରା ପ୍ରୁଫଟା ନା ଏଇ ସିକ୍ୱେନ୍ସିଂ ଉପରେ ବେସ୍ କରୁଛି। ଯଦି ତୁମେ ଠିକ ସେ PTA କୁ କମ୍ପେୟାର କରୁଛ PBT ସହିତ, ସେବେ ଯାଇକି ହିଁ ତୁମେମାନେ ଆନ୍ସର କରେକ୍ଟ ପାଇପାରିବ। ଓକେ, ତ ଜିନିଷଟା ମନେ ରଖ, P କୋଣ ହେଉଛି ସାଧାରଣ କୋଣ, ଆମେ ଏଠି ପାଇଲେ T, ଆଉ ବି କୋଣ ସମାନ, ତ ଟି ଆଉ ବି ଏଠି ରେସ୍ପେକ୍ଟିଭଲି ରହିବେ। ସେକେଣ୍ଡରେ ଟି, ଏଠି ବି ସେକେଣ୍ଡରେ ବି ରହିବ, ତା ସହିତ ସମାନ ହେଉଥିବା କୋଣ। ବୁଝିହେଲା? ଧର କମ୍ପେୟାର କଲେ ପି କୋଣ ହେଉଛି କମନ ସାଇଡ୍, ଆଉ ଏଇଟା ଜିନିଷଟା ଆମେ ପାଇଲେ ଯେ PTA is equal to TBP। ତାହେଲେ ମୁଁ କହିପାରିବି ଦୁଇଟା ଟ୍ରାଇଙ୍ଗଲ ସିମିଲାର ହେବେ କୋ କୋ ସଦୃଶତାର କଣ୍ଡିସନ ଅନୁସାରେ। ଦୁଇଟା ଟ୍ରାଇଙ୍ଗଲ ସିମିଲାର ହେଉଛନ୍ତି ମାନେ ଅନୁରୂପ ବାହୁ ଗୁଡ଼ିକ ସର୍ବସମ ହେବେ। ବୁଝିପାରିଲେ ସିକ୍ୱେନ୍ସିଂ କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ଏଠି ମାନେ ଏବେ ଅନୁରୂପ ବାହୁ କାଢ଼ିବା ବହୁତ ହିଁ ଇଜି ହେଇଯିବ। ଅନୁରୂପ ବାହୁ ସର୍ବସମ ହେବେ ମାନେ PT divided Bai କି ହେବ? PB। ଏଇଠି ଦେଖ, PT କହିଲେ ଫାର୍ଷ୍ଟ ଆଉ ସେକେଣ୍ଡ, PB କହିଲେ ଫାର୍ଷ୍ଟ ଆଉ ସେକେଣ୍ଡ ହେବ, is equal to PA divided by PT ହେବ। ଦେଖ, PA କହିଲେ ଫାର୍ଷ୍ଟ ଆଉ ଥାର୍ଡ ଆଉ PT first ଆଉ ଥାର୍ଡ। ବୁଝିପାରୁଛୁ? ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଇଏ ଆସିଯିବ PT ର square is equal to PA into PB, PA into PB। ତ ଏଇ ସିକ୍ୱେନ୍ସିଂଟା ସବୁବେଳେ ଧ୍ୟାନର ସହିତ ଯଦି ତୁମେ ଲେଖିବ, ଏଇ ପ୍ରୁଫଟା ବହୁତ ଇଜିଲି ହେଇଯିବ। ଏଠୁ ଆଉ ଗୋଟେ ଜିନିଷ ବାହାରିବ, ଯଦି ଆମେ ବୃତ୍ତରେ ସି ବହିସ୍ଥ ବିନ୍ଦୁରୁ ଆଉ ଏକ ଛେଦକ ବୃତ୍ତ ପ୍ରତି ଡ୍ର କରୁଛନ୍ତି, ଲେଟ୍ ସେ ସେଇ ଛେଦକଟି ହେଉଛି CD, ଯିଏକି ବୃତ୍ତକୁ C ଓ ଡି ବିନ୍ଦୁରେ ଛେଦ କରୁଛି, ତାହେଲେ ଏଇଠୁ ଆମେ କହିପାରିବା PA into PB is equal to PC into PD। ଏଇ ଜିନିଷଟା ବି ହେବ। ବୁଝିହେଲା?